ବାଲେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ପକ୍ଷରୁ କରୋନା ଭୂତାଣୁ ସଂକ୍ରମଣ ରୋକିବା ଓ ବିଭିନ୍ନ ପ୍ରତିଷେଧକ ବ୍ୟବସ୍ଥା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଫାଣ୍ଡି ଛକଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଜ୍ୟୋତ୍ସ୍ନା ସେନାପତି, ସମ୍ପାଦକ ନୀଳକଣ୍ଠ ଦୀକ୍ଷିତ, ଉପଦେଷ୍ଟା ପ୍ରଦୀପ ଚାଟାର୍ଜୀ, ତପନ ରାୟ ଓ ଡାକ୍ତର ଅନ୍ତର୍ଯାମୀ ମିଶ୍ର ପ୍ରମୁଖ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଦେଶ ପାଇଁ ଭୟଙ୍କର ବିପଦ ସୃଷ୍ଟି କରିଥିବା କରୋନା ଭୂତାଣୁ ସଂକ୍ରମଣ ରୋକିବା ଓ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ନେଇ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଏହାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କଠାରୁ ସୂଚନା ମିଳିଛି ଯେ ଅଧିକ ଦିନ ସର୍ଦ୍ଦି, କାଶ, ଜ୍ୱର ଓ ଗଳାରେ କଷ୍ଟ ଅନୁଭବ କଲେ ଆଦୌ ଭୟଭୀତ ନ ହୋଇ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ସେ ସୂଚନା ଦେଇଛନ୍ତି।
ଭାରତବର୍ଷକୁ ମଧ୍ୟ ଏହା ମାଡ଼ି ଆସିଛି। ତେଣୁ ଆମମାନଙ୍କୁ ଏଥିପାଇଁ ସତର୍କ ହେବାକୁ ପଡ଼ିବ। ଆମମାନେ କ'ଣ କରିବା, କେମିତି ସେ ଭାଇରସରୁ ମୁକ୍ତି ପାଇବା, ସେଥିପାଇଁ ଆମକୁ ଆଜିଠାରୁ ଏବେଠାରୁ ମଧ୍ୟ ଆମକୁ ଲାଗିବାକୁ ପଡ଼ିବ।
ଲୋକଙ୍କ ଭିତରେ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇଛି। ଏହା ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ସେଥିପାଇଁ କାଲି ସଂସ୍ଥା ତରଫରୁ ଆମର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ପରାମର୍ଶ କରି ଆଜି ସେ ଏଇ ଯେଉଁ ମିଟିଂ ଡାକିଛନ୍ତି ଏବଂ ସେଥିରେ ଆମର ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଡକ୍ଟର ମିଶ୍ର।